ପବିତ୍ର ଓଡିଆ ନବବର୍ଷ ଉପଲକ୍ଷେ ବରିଷ୍ଠ ନାଗରିକ ଜନକଲ୍ୟାଣ ମଞ୍ଚ ନୃତାଙ୍କ ପକ୍ଷରୁ ପ୍ରଖ୍ୟାତ ଶୈବପୀଠ ଶ୍ରୀ ଶ୍ରୀ ଗୋବର୍ଦ୍ଧନେଶ୍ୱର ମହାଦେବ ପରିସରରେ ନବବର୍ଷ ପାଳିତ ହୋଇଯାଇଛି। ମଞ୍ଚ ସଭାପତି ସୂର୍ଯ୍ୟମଣି ସାମଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ଶିକ୍ଷାବିତ୍ ଶିବପ୍ରସାଦ ଦାସ, ପୂର୍ବତନ ଅଧ୍ୟକ୍ଷ ପ୍ରତାପ ଚନ୍ଦ୍ର ଚୌଧୁରୀ, ବିଷ୍ଣୁଚରଣ ପଣ୍ଡା, ଦାମୋଦର ଦାସ, କ୍ରୀଡ଼ାବିତ୍ ରଙ୍ଗାଧର ନାୟକ ପ୍ରମୁଖ ଯୋଗଦେଇ ପଣା ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପରେ ଆଲୋଚନା କରିଥିଲେ। ସମ୍ପାଦକ ମାଧବଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରଜବନ୍ଧୁ ବେହେରା, କୃଷ୍ଣଚନ୍ଦ୍ର ପାତ୍ର, ଗଣେଶ୍ୱର ବାରିକ, ପୁରୁଷୋତ୍ତମ ସ୍ୱାଇଁ, ପ୍ରଦୀପ୍ତ ଚୌଧୁରୀ, ଶ୍ୟାମସୁନ୍ଦର ସ୍ୱାଇଁ, ବିଷ୍ଣୁଚରଣ ମାଝୀ, ରାମଚନ୍ଦ୍ର ପୃଷ୍ଟି, ରମାକାନ୍ତ ବରାଳ ପ୍ରମୁଖ ଉପସ୍ଥିତ ରହି ଉତ୍ସବ ପରିଚାଳନା କରିଥିଲେ। ସହସମ୍ପାଦକ ଜଳଧର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶଙ୍କ ରିପୋର୍ଟ, ସଂଗ୍ରାମ ଟିଭି।